ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଲୋକେ ଦିଅଁ ଦେବତାଙ୍କୁ ବହୁତ ବିଶ୍ୱାସ କରନ୍ତି, ମନ୍ଦିରକୁ ଯାଆନ୍ତି। ଏକଥା ମଧ୍ୟ କୁହାଯାଏ ଯେ ମନରେ ଯେତେ ଦୁଃଖ କଷ୍ଟ ଡର ଭୟ ଥିଲେ ବି ଯଦି ମନ୍ଦିର ବେଢ଼ାକୁ ଯାଇ ଟିକିଏ ବସି ଆସିବା, ତେବେ ମନକୁ ଶାନ୍ତି ମିଳେ, ସବୁ ଦୁଃଖ କଷ୍ଟ ଡର ଭୟ ମନରୁ ଦୂରେଇ ଯାଏ। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଭାରତରେ ଏମିତି ବି ଏକ ମନ୍ଦିର ରହିଛି ଯେଉଁଠିକୁ ଲୋକମାନେ ଯିବା ପାଇଁ ଭୟ କରନ୍ତି। ନମସ୍କାର, ମୁଁ ବିସ୍ମିତା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ରହସ୍ୟକୁ। ଆଜିର ରହସ୍ୟରେ ଆସନ୍ତୁ ଦେଖିବା କେଉଁଠି ରହିଛି ସେ ମନ୍ଦିର, କାହିଁକି ସେ ମନ୍ଦିରକୁ ଲୋକମାନେ ଯିବା ପାଇଁ ଭୟ କରନ୍ତି, କ'ଣ ରହିଛି ତା ପଛର ରହସ୍ୟ। ପୂର୍ବପୁରୁଷମାନଙ୍କ ସମୟରୁ ଗୋଟେ କଥା ରହିଆସିଛି ଯେ କର୍ମ ଅନୁଯାୟୀ ଫଳପ୍ରାପ୍ତି ହୋଇଥାଏ। ଭଲ କର୍ମ କଲେ ଆତ୍ମା ସ୍ୱର୍ଗକୁ ଯାଏ ଏବଂ ପାପ କିମ୍ବା କୁକର୍ମ କଲେ ତାକୁ ଯମଦଣ୍ଡ ମିଳେ। କିନ୍ତୁ ବେଳେବେଳେ ଆମ ମନରେ ଏଭଳି ପ୍ରଶ୍ନ ଆସିଥାଏ ଯେ ସତରେ କ'ଣ ଏସବୁ ହୁଏ? ସତରେ କ'ଣ ଯମରାଜ ଅଛନ୍ତି? ଯମଦଣ୍ଡ ମିଳିବା କଥା କ'ଣ ସତ? ବାସ୍ତବିକ କ'ଣ ପାପ ପୁଣ୍ୟର ହିସାବ ହୁଏ? କଥାରେ କୁହାଯାଏ, ନିଜେ ନ ମରିଲେ ସ୍ୱର୍ଗ ଦେଖି ହୁଏ ନା। ଠିକ୍ ସେମିତି ଜଣେ ମରିବା ପରେ ହିଁ ସେ ହିଁ କେବଳ ଜାଣୁଥିବ ସତରେ ସ୍ୱର୍ଗ ଦର୍ଶନ ଆଉ ଯମଦଣ୍ଡ ରହିଛି କି ନାହିଁ। ସେ କଥା ଆମେମାନେ ଏହି ମର୍ତ୍ତ୍ୟମଣ୍ଡଳରେ ରହି ସଠିକ୍ ଭାବରେ କହିପାରିବା ନାହିଁ। ହେଲେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି ବି ଏକ ସ୍ଥାନ ରହିଛି ଯେଉଁଠି ମୃତ୍ୟୁ ଦେବତା ଯମରାଜ ପୂଜା ପାଆନ୍ତି। ସେଠାରେ ଯମରାଜ ଚିତ୍ରଗୁପ୍ତଙ୍କ ସହ ମିଶି ଆପଣଙ୍କ ପାପ ପୁଣ୍ୟର ହିସାବ କରନ୍ତି। ହିମାଚଳର ଚମ୍ବା ଜିଲ୍ଲାରେ ଅବସ୍ଥିତ ଭରମୁରା ମନ୍ଦିର। ଏଠାରେ ଯମରାଜକୁ ପୂଜା କରାଯାଏ। ଯମରାଜକୁ ନେଇ ସମସ୍ତଙ୍କ ମନରେ ଥାଏ ଅହେତୁକ ଭୟ, କାହିଁକି ନା ମୃତ୍ୟୁ ପରେ ଏହି ଯମରାଜ ଜୀବନରେ କରିଥିବା ପାପ ପୁଣ୍ୟର ହିସାବ କରି ଦଣ୍ଡବିଧାନ କରନ୍ତି। ଯେଉଁଥିପାଇଁ ଭରମୁରା ମନ୍ଦିରକୁ ଯିବା ପାଇଁ ପାଖ ଗ୍ରାମବାସୀମାନେ ମଧ୍ୟ ଭୟ କରନ୍ତି। ଏହି ମନ୍ଦିରଟି ଚାରୋଟି ମୁଖ୍ୟ ଦ୍ୱାର ଦ୍ୱାରା ବନ୍ଦ ରଖାଯାଇଛି। ଚାରି ଦ୍ୱାରରେ ଲାଗିଥିବା କବାଟ ଚାରୋଟି ଭିନ୍ନ ଭିନ୍ନ ଧାତୁ ତଥା ତମ୍ବା, ସୁନା, ରୂପା ଓ ଲୁହାରେ ନିର୍ମିତ ହୋଇଛି। ଭିନ୍ନ ଭିନ୍ନ ଧାତୁରେ ତିଆରି ହେବା ସହିତ ଏହି ଚାରୋଟି ଦ୍ୱାରକୁ ନେଇ ମଧ୍ୟ କିଛି ଲୋକକଥା ରହିଛି। ଯେପରିକି ଯଦି କେହି ପାପକର୍ମ କରିଥାଏ, ତେବେ ତାକୁ ଏହି ଲୁହାର ଦ୍ୱାର ଦେଇ ଯମରାଜଙ୍କ ପାଖରେ ପହଞ୍ଚିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏସବୁ ହୁଏତ ଆମକୁ ମନଗଢ଼ା କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହି ମନ୍ଦିର ବିଷୟରେ ରହିଥିବା ଆଉ କିଛି କଥା ଜାଣିସାରିବା ପରେ ଆପଣମାନେ ବି ହୁଏତ ବିଶ୍ୱାସ କରିବାରେ ଲାଗିବେ। ଦୂରରୁ ଦେଖିଲେ ଲାଗିବ ସତେ ଯେପରି ଏହା ଏକ ସାଧାରଣ ଦେବାଦେବୀଙ୍କ ମନ୍ଦିର, କିନ୍ତୁ ନା, ଏହା ହେଉଛି ସ୍ୱୟଂ ଯମରାଜଙ୍କ ମନ୍ଦିର। ଲୋକ କଥା ଅନୁସାରେ ଏହି ମନ୍ଦିରରେ ରହିଛି ଏକ ବନ୍ଦ କୋଠରୀ। ସେଠାରେ ଚିତ୍ରଗୁପ୍ତ ବସିବା ସହିତ ଜୀବନରେ କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି, ତାର ତାଲିକା କରି ରଖିଥାନ୍ତି।
ଆଉ ଏସବୁକୁ ଆଧାର କରି ଜଣେ ବ୍ୟକ୍ତିର ମୃତ୍ୟୁ ହେବା ପରେ ଯମରାଜ ଦୂତ ପଠାଇ ତାର ଆତ୍ମାକୁ ସେହି ସ୍ଥାନକୁ ଆଣିଥାନ୍ତି। କେବଳ ଏତିକି ନୁହେଁ, ଏଠାରେ ବହୁ ପୁରାତନ କାଳରୁ ରହିଆସୁଥିବା ଅନେକ ଲୋକ କୁହନ୍ତି, ଅନେକ ସମୟରେ ଏଠାରୁ ବିଭିନ୍ନ ପ୍ରକାରର ଅଦ୍ଭୁତ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ, ଯେପରିକି କଷ୍ଟ ଯନ୍ତ୍ରଣା ପାଇବାର ଶବ୍ଦ ତ ପୁଣି ଯନ୍ତ୍ରଣାରେ କଲବଲ ହୋଇ ଚିତ୍କାର କରୁଥିବାର ଶବ୍ଦ। ଏସବୁ କାରଣକୁ ନେଇ ସେଠାକାର ଲୋକମାନେ ଏହି ମନ୍ଦିରକୁ ଯିବା ପାଇଁ ଭୟ କରନ୍ତି, କାହିଁକି ନା ମଣିଷ ନିଜେ ଜାଣିଥାଏ ସେ କ'ଣ ପାପ କରିଛି, ଆଉ ତା ମନରେ ଏସବୁକୁ ନେଇ କୋଉଠି ନା କୋଉଠି ଭୟ ମଧ୍ୟ ରହିଥାଏ। ହେଲେ ସେଠାକୁ ଅନେକ ବିଦେଶୀଙ୍କ ସମେତ ଭାରତୀୟ ପର୍ଯ୍ୟଟକମାନେ ମଧ୍ୟ ବୁଲିବା ପାଇଁ ଆସନ୍ତି। ସେମାନଙ୍କୁ ସେଠାକାର ଲୋକମାନେ ଏ ସମ୍ପର୍କରେ ଅବଗତ କରାନ୍ତି, ମାତ୍ର ବିଦେଶୀମାନେ ସେଥିରେ କମ୍ ବିଶ୍ୱାସ କରିଥାନ୍ତି। ତେବେ ଭାରତୀୟ ପର୍ଯ୍ୟଟକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ସେମାନେ ସେହି ମନ୍ଦିର ବାହାରେ ନୀରବରେ ରହି ନିଜ ପାପ ପୁଣ୍ୟର ହିସାବ କରନ୍ତି, କାହିଁକି ନା ଭାରତୀୟମାନେ ହେଉଛନ୍ତି ଅଧିକ ଧର୍ମ ଆଉ ଈଶ୍ୱର ବିଶ୍ୱାସୀ। ବଡ଼ ବୈଚିତ୍ର ଆଉ ରହସ୍ୟମୟ ଆମର ଏଇ ଭାରତ। ଏଠାରେ ଯମରାଜଙ୍କ ମନ୍ଦିର ବି ରହିଛି, କେବଳ ମଣିଷମାନଙ୍କର ପାପ ପୁଣ୍ୟର ହିସାବ କରିବା ପାଇଁ, ଯାହାଦ୍ୱାରା ସେମାନେ ମନ୍ଦ କର୍ମରୁ ଦୂରେଇ ଭଲ କର୍ମ କରିବା ପାଇଁ ପ୍ରେରଣା ପାଇପାରିବେ, ଯାହାଦ୍ୱାରା ସେମାନେ ଭଲ ଫଳ ଭୋଗ କରିବେ। ଆଜି ପାଇଁ ରହସ୍ୟରେ ଏତିକି। ପୁଣି ଦେଖାହବ ଆଉ ଏକ ରହସ୍ୟ ସହିତ। ରହୁଛି, ନମସ୍କାର।